କେନ୍ଦୁଝର ଜିଲ୍ଲାରେ ସମ୍ପନ୍ନ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଅବସରରେ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ 39 ଜଣ ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ସହିତ ସେମାନଙ୍କୁ ଆର୍ଥିକ ଏବଂ ଅନ୍ୟ ସହାୟତା ଯୋଗାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଏହା ହେଉଛି ଜଣେ ମାର ମମତା ଏବଂ ଜଣେ ପିତାର ସମ୍ମାନର ସୁରକ୍ଷାର କବଚ। କୌଣସି ଅଭିଭାବକଙ୍କୁ ନିଜର କନ୍ୟାର ବିବାହ ପାଇଁ ଋଣ ବୋଝରେ ବୁଡ଼ିବାକୁ ନ ପଡ଼େ କିମ୍ବା ଆର୍ଥିକ ଅଭାବ ଯେପରି ଏହି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ନ ସାଜେ, ଏଥିପାଇଁ ସରକାର ଏହି ଯୋଜନାର କରିଛନ୍ତି। ତେବେ 39 ଜଣ ନବଦମ୍ପତିଙ୍କ ପାଇଁ ନୂତନ ସଂକଳ୍ପର ସାକ୍ଷୀ ହୋଇଥିଲା କେନ୍ଦୁଝର ସହର ନିକଟସ୍ଥ ଶଙ୍କରପୁର ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଏଠାରେ ସମଗ୍ର ଜିଲ୍ଲାର 13ଟି ବ୍ଲକରୁ ଆସିଥିବା ନବଦମ୍ପତିଙ୍କର ସମୂହ ବିବାହ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଉପସ୍ଥିତ ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି କେନ୍ଦୁଝରରେ ଆମେ 38 ଯୋଡ଼ାଙ୍କ ବାହାଘର ଆଜି ସମ୍ପନ୍ନ କଲୁ। ଏକୁ ମିଶେଇ ସାରା ରାଜ୍ୟରେ ଆମେ 1300 ନୂଆ ଦମ୍ପତିଙ୍କର ବାହାଘର କରେଇଲୁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗୋଟେ ଯୌତୁକ ବିରୋଧୀ, ସମାନତା ସହିତ ଏକ ପ୍ରୋତ୍ସାହନ, ବିଧବା ବିବାହ ପାଇଁ ବି ଏକ ପ୍ରୋତ୍ସାହନ। ଆମେ ମହିଳାଙ୍କର ସ୍ଥିତି, ଅବସ୍ଥିତି ଏବଂ ମହିଳାମାନେ ପରିବାର, ଝିଅମାନେ ପରିବାରର ବୋଝ ନୁହନ୍ତି, ୟାକୁ ଅନୁଭବ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏ ଯୋଜନା ଏକ କ୍ରାନ୍ତିକାରୀ ଯୋଜନାର ରୂପ ନେଇଛି ଏବଂ ଏଇଥିରେ ବିବାହିତ କରିଥିବା ଦମ୍ପତିଙ୍କୁ ଆମେ ଆର୍ଥିକ ଏ ବାହାଘର ପାଇଁ ସପୋର୍ଟ ସହିତ ଆମେ ମ୍ୟାରେଜ୍ ସାର୍ଟିଫିକେଟ୍, ଲିଗାଲ ପ୍ରମାଣପତ୍ର ବି ଦେବୁ। ତେଣୁ ଇଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯୋଡ଼ି ହେଇଥିବା ସମସ୍ତ ଦମ୍ପତି ତାଙ୍କ ଭବିଷ୍ୟତ ଉଜ୍ଜଳ ହଉ, ଏହା ହିଁ ଆମେ ପ୍ରାର୍ଥନା କରୁଛୁ ଏବଂ ଆଶୀର୍ବାଦ କରିବା ପାଇଁ ଏଠିକୁ ଆସିଛୁ। ଦେଖନ୍ତୁ, ଇଏ ଗୋଟେ ଅଲଗା ଅନୁଭବ, ଅଲଗା ଯୋଜନାର ବିକାଶ କରିବା, ଉନ୍ନୟନମୂଳକ କାମ କରିବା, ସେ କାମର ଅଲଗା ଆନନ୍ଦ। ଆଉ ଇଏ ଗୋଟେ ଐଶ୍ୱରିକ ବା ନୈସର୍ଗିକ ଖୁସି କି ଆମେ ବି ବାହାଘର କରେଇ ପାରୁଛୁ, ବାହାଘରରେ ସାମିଲ ହେଇପାରୁଛୁ। ଆମେ ବି ପୁଅ ଝିଅମାନଙ୍କ ମନରେ ସେଇ ଯେଉଁ ଖୁସି ଦେଖିଲା ପରେ ଆମକୁ ବି ଲାଗୁଛି କି ରିକ୍ରିଏସନ୍ ଅଫ୍ ହାପିନେସ୍, ମାନେ ସମାଜରେ ଯେଉଁଟା ହଜି ଯାଉଛି ତାକୁ ସରକାର ବି ସାଉଁଟି ଆଣିପାରୁଛି। ଏ ପାଇଁ ଆମେ ବହୁତ ଖୁସି।
ଆଜ୍ଞା, ପଇସା ପତ୍ର ସାହାଯ୍ୟ ଦେଲେ, ସବୁଠୁ ସାହାଯ୍ୟ କରିଛନ୍ତି ଆଜ୍ଞା, ଆଶୀର୍ବାଦ କଲେ ଆଜ୍ଞା।
ଆଶୀର୍ବାଦ କଲେ, କେମିତି କ'ଣ ଲାଗିଲା?
ଭଲ ଲାଗିଲା।
କେବେ ଚିନ୍ତା କରିଥିଲେ ଏଭଳିଆ ବାହାଘର ହବ?
ନା, କେବେ ଭାବିନଥିଲୁ। ଭଲ ହେଇଛି, ବହୁତ ଭଲ ହେଇଛି। ଘର ଅପେକ୍ଷା ଏଇଠି ଭଲ ହେଇଛି।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଉଛି ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା। ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ମୂଳ ମନ୍ତ୍ର ହେଉଛି ମହିଳା ନେତୃତ୍ୱାଧୀନ ବିକାଶ। ମା ଓ ଭଉଣୀମାନେ ସୁରକ୍ଷିତ ଏବଂ ସଶକ୍ତ ରହିଲେ ହିଁ ଏକ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ସାକାର ହୋଇପାରିବ।
ଭୁଲ କ'ଣଟା ହବ?
ନମସ୍କାର, ମୁଁ ଚୁମକି ପୂର୍ତ୍ତି।
କ'ଣ କେମିତି ବାହାଘର ହେଲା ମା? ଏଠି କେମିତି ଆସିଲ? କ'ଣ ନା କୁହ ନା ମା।
ଚୁମକି ପୂର୍ତ୍ତି। ମୁଁ ଏଇ ଯୋଉ ସାନ ଶାଢ଼ୀମା ଗାଁରୁ ଆସିଛି। ଏଠି ଆସିକି ଆମର ଏଇ ଯୋଉ ପ୍ରଥମେ ଆସିଲୁ, ରେଜିଷ୍ଟ୍ରେସନ କଲୁ, ତାପରେ ଭିତରେ
କ'ଣ କେମିତି ବାହାଘର ହେଲା? ମ୍ୟାଡ଼ାମ ଆସିଲେ, କେମିତି ଆଶୀର୍ବାଦ କଲେ କହିଲ ମା?
ବହୁତ ବଢିଆ ଆଶୀର୍ବାଦ କଲେ।
ଏମିତି କେବେ ଭାବିଥିଲ ଯେ ବାହାଘର ଏମିତି ଗୋଟେ ତମର ମେମୋରେବଲ ହବ, ସବୁ କିଏ ଆସିବେ, କେତେ କ'ଣ ଟିକେ କୁହ ନା ମା।
ନାଇଁ, ସେମିତି କେବେ ଭାବିନଥିଲୁ ଆମ ଲାଇଫରେ ବି ଏମିତି ହେବ ବୋଲି, ଏମିତି ବାହାଘର ମାନେ ହେବ ବୋଲି ଆମ ଲାଇଫରେ। ଆଜି ପ୍ରଥମ ଥର ଏଇଟା ଆମ ବାହାଘର।
କେମିତି କ'ଣ ମିଳିଲା? ସରକାର କ'ଣ ଦେଲେ ମା?
ଏଇ ସରକାରଙ୍କ ତରଫରୁ 45,000 ଟଙ୍କା, ତାପରେ ଟଙ୍କା ତ ନାହିଁ, ବହିକୁ ଆସିବା ସେ ଖାଲି ଚେକ୍ ଦେବେ ଆଉ।
କ'ଣ କେମିତି ତୁମେ ତମର କିଏ କିଏ ସବୁ ଆସିଛନ୍ତି, କ'ଣ କେମିତି ଲାଗିଲା କହିଲ?
ବାପା, ବୋଉ ଆଉ ଆମ କାକା କାକି ଆଉ ଆଜ୍ଞା।
ସବୁ ଆସିଛନ୍ତି? କେତେ ଭଲ ଲାଗିଲା ମା?
ବହୁତ ଖୁସି ଲାଗିଲା।
ନମସ୍କାର, ମୁଁ ଅଭିମନ୍ୟୁ କଣ୍ଡାଙ୍କେଲ।
ନା, ଆଉଥରେ ନା।
ମୁଁ ଅଭିମନ୍ୟୁ କଣ୍ଡାଙ୍କେଲ, ମୟୂରଭଞ୍ଜ ଜାମଦା ବ୍ଲକରୁ ଆସିଛି।
କ'ଣ କେମିତି ଯୋଉ କନ୍ୟା ବିବାହ?
ଆଜି 13/5/2026 ଆମର ଏଇ
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଅନୁଷ୍ଠିତ ହୋଇଥିଲା, ଯାହା ବହୁତ ସୁରୁଖୁରୁରେ ହୋଇଯାଇଛି। ଆଜି ଆମ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଶ୍ରୀମତୀ ପ୍ରଭାତୀ ପରିଡ଼ା।
ଯିଏକି ଆମକୁ ଆମ କନ୍ୟା ବିବାହରେ ହଁ ସାମିଲ ହେଇଥିଲେ, ସମସ୍ତଙ୍କ ଆଶୀର୍ବାଦ ଦେଇଥିଲେ।
ଆଶୀର୍ବାଦ
ଆଉ
କ'ଣ କେମିତି ଲାଗିଲା ବିବାହ, କେମିତି ଅଲଗା ଟିକେ?
ଆଜ୍ଞା, ଯାହା ହଉ, ଆମେ ଗୋଟେ ଗରିବ ମଧ୍ୟ ପରିବାର ଆସିଛେ, ଯାହାହେତୁ ଆମ ଦୁଇ ଜଣ ପୋଷକ ପକ୍ଷରେ ଗୋଟେ ବଡ଼ ବିବାହଟା ହେଇପାରୁନଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯାହା ବି ହେଇଛି, ଭଲ ହେଇଯାଇଛି। ଆଉ
କେତେ ଭଲ ଲାଗିଲା ନା କେତେ ଆଜ୍ଞା, କେତେ ଭଲ ଲାଗିଲା?
ହଁ, ଯାହା ହଉ, ସମସ୍ତଙ୍କ ଆମ ପରିବାର ପରିଜନ ମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏଇ ବାହାଘରଟା ସୁରୁଖୁରୁରେ ହେଇଯାଇଛି। ବାସ୍, ଏତିକି ମୁଁ କହିବି। ଆମ ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ। ଯେଉଁଟା ଆମେ କରି ପାରିନଥିଲୁ, ସେଇଟା ଆମକୁ କରେଇକି ଦେଇଛନ୍ତି।
ଉପମୁଖ୍ୟମନ୍ତ୍ରୀ କେମିତି କ'ଣ କହିଲେ ରହିବ ବୋଲି, ମାନେ ଝିଅ ସାଙ୍ଗରେ?
ଆଜ୍ଞା।
କେମିତି କ'ଣ କହିଲେ, କନ୍ୟା ସାଙ୍ଗରେ କେମିତି ରହିବ ବୋଲି କହିଲେ?
ଆଜ୍ଞା, ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେହେତୁ ଆମ
ଭଲରେ ଭଲରେ ରହିବ ବୋଲି କହିଲେ।
ହଁ, ଆମ ଦୁଇ ଜଣଙ୍କର ଯାହା ବି କରିଛନ୍ତି ସୁରୁଖୁରୁରେ ବଢ଼ିଆ ବଢ଼ିଆ ସେ ଆମ ଜୀବନଯାପନଟା ଚଳିଯିବ ବୋଲି କହିଛନ୍ତି। ଯାହା ହଉ।
ଏଠି ଆଉ ଦୁଇଟା ବାଇଟ୍ ଲଗେଇଦେବୁ ସେ ଯେଉଁ ନବଦମ୍ପତିଙ୍କର। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।